ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଛି ବଡ଼ ବଡ଼ ଔଷଧ କମ୍ପାନୀ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛନ୍ତି। ସେମାନଙ୍କ ଔଷଧ ଆପଣମାନେ ଅନେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖାଇଥିବେ। କାହିଁକି ସେମାନେ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ନାହିଁ, ବରଂ ଏକ ଭିନ୍ନ ଦିଗ ଉପରେ ଆଲୋଚନା କରିବା। ଏହି ଔଷଧ କମ୍ପାନୀମାନେ କେତେ ପରିମାଣର ନିର୍ବାଚନୀ ଚାନ୍ଦା କେଉଁ ପାର୍ଟିକୁ ଦେଇଛନ୍ତି, ସେ ବିଷୟରେ ଦେଖିବା। ଏ ରିପୋର୍ଟ ଦେଖିଲେ ଆପଣ ନିଶ୍ଚୟ ଚକିତ ହେବେ। ଆମ ଦେଶରେ 53ଟି ଔଷଧ ଅପମିଶ୍ରଣ ହୋଇଥିବା ଜଣାପଡ଼ିଛି। ଏଥିରେ ପାରାସେଟାମଲ, ଯାହାର ବହୁଳ ବ୍ୟବହାର, ପ୍ୟାନ୍ ଡି, ଟେଲମା, ଟେଲମା ଏଚ୍ ଭଳି ଔଷଧ ରହିଛି, ଯାହା ମୁଁ କହିଲି ଯେ ଯାହାର ବହୁଳ ବ୍ୟବହାର ବା ଘରେ ଘରେ ବ୍ୟବହାର କରୁଥିବା ରୋଗୀ ଅଛନ୍ତି ସୁନନ୍ଦନ। ଯାହାକୁ ଜ୍ୱର, ଏସିଡିଟି, ରକ୍ତଚାପ ସମସ୍ୟା ଅଛି, କେବେ ନା କେବେ ସେମାନେ ଏଇଟା ଖାଇଥିବେ ବା ରେଗୁଲାର ଖାଉଥିବେ। ସବୁଠୁ ବଡ଼ କଥା ହେଲା, ବଡ଼ ବଡ଼ କମ୍ପାନୀମାନେ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଥିବା ବେଳେ କୋଟି କୋଟି ଟଙ୍କାର ଚାନ୍ଦା ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ଦେଇଛନ୍ତି। ସବୁଠୁ ବଡ଼ କମ୍ପାନୀ ହେଲା ଟରେଣ୍ଟ ଫାର୍ମାସ୍ୟୁଟିକାଲ୍ସ। ଏ କମ୍ପାନୀର ଦୁଇଟି ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍। ଜାତୀୟ ଗଣମାଧ୍ୟମର ରିପୋର୍ଟ କହୁଛି, ଏହି ଫାର୍ମା କମ୍ପାନୀ 77 କୋଟି 50 ଲକ୍ଷ ଟଙ୍କାର ନିର୍ବାଚନୀ ବଣ୍ଡ ମାଧ୍ୟମରେ ଅନୁଦାନ ଦେଇଛି। 77 କୋଟି 50 ଲକ୍ଷରୁ 61 କୋଟି ବିଜେପିକୁ, 5 କୋଟି କଂଗ୍ରେସକୁ, 3 କୋଟି ସମାଜବାଦୀ ପାର୍ଟିକୁ ଆଉ 1 କୋଟି ଟଙ୍କା ଆମ୍ ଆଦମୀ ପାର୍ଟିକୁ ଦେଇଛି। ଦ୍ୱିତୀୟ ସବୁଠୁ ବଡ଼ କମ୍ପାନୀ ହେଲା ଏଲକେଏମ୍ ହେଲ୍ଥ ସାଇନ୍ସ। ଏ କମ୍ପାନୀ ପ୍ୟାନ୍ ଡି ଔଷଧ ତିଆରି କରେ। ସେ 15 କୋଟି ଟଙ୍କା ବିଜେପିକୁ ଚାନ୍ଦା ଦେଇଛି। ଆଉ ତୃତୀୟ କମ୍ପାନୀ ହେଲା ହେଟେରୋ ଲ୍ୟାବ୍ ଲିମିଟେଡ୍। ଏ କମ୍ପାନୀ 25 କୋଟି ନିର୍ବାଚନୀ ବଣ୍ଡ କିଣିଥିବା ବେଳେ 20 କୋଟି ଟଙ୍କା ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓଙ୍କ ପାର୍ଟିକୁ ମିଳିଥିଲା ବା ଦେଇଥିଲା ଏବଂ 5 କୋଟି ଟଙ୍କା ବିଜେପିକୁ ଦେଇଥିଲା। ଚତୁର୍ଥରେ ରହିଛି କଣ? ସନ୍ ଫାର୍ମା। ଏ କମ୍ପାନୀ ବିଜେପିକୁ 31.5 କୋଟି ଟଙ୍କାର ଚାନ୍ଦା ଦେଇଛି। ସୁନନ୍ଦନ ଆମ ସହିତ ଫୋନ ଲାଇନରେ ଯୋଡ଼ି ଅଛନ୍ତି।
ଏ ତାଲିକା ବଡ଼ ଲମ୍ବା ଏବଂ ଏ ତାଲିକାରେ ଆମେ କହିପାରିବା ଏମିତି ଅନେକ ତଥ୍ୟ ଅଛି ଯାହାକୁ ଶୁଣି ରାଜଶ୍ରୀ ଯେତେବେଳେ ଏ କଥା ଆପଣଙ୍କୁ କହୁଥିଲେ, ଆପଣମାନେ ସବୁ ଆଶ୍ଚର୍ଯ୍ୟ ହେଉଥିବେ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅକ୍ଷୟ ସାହୁ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ। ଲମ୍ବା ତାଲିକା, ନିର୍ବାଚନୀ ବଣ୍ଡ ବଢିଆ ଭାବରେ ଦଉଛନ୍ତି ଏବଂ ପାଖାପାଖି ଆମେ କହିପାରିବା ଯେ ସବୁ ଦଳକୁ ବାଣ୍ଟି କୁଣ୍ଟି ଦଉଛନ୍ତି ସବୁ କମ୍ପାନୀ ମାନେ। ତାର ଫାଇଦା ସେମାନେ ନେଉଛନ୍ତି କି? ଏବଂ ଯୋଉଟା ଗୋଟେ ସାଧାରଣ ଲୋକଟିଏ ବ୍ୟବହାର କରୁଛି, ଯୋଉ ମେଡିସିନକୁ କିଛି ବି ହେଲେ ଗୋଟେ ସାଧାରଣ ଆମକୁ ଜ୍ୱର ଟିକେ ହେଲେ ଆମେ ପାରାସିଟାମଲ ବ୍ୟବହାର କରୁଛେ, ଏସିଡିଟି ହେଲେ ବା ମୁଣ୍ଡ ବିନ୍ଧିଲେ ଗ୍ୟାସ୍ ହେଇ ସେ ମେଡିସିନ ଗୁଡାକର ପାଣ୍ଡିର ଆମେ ବ୍ୟବହାର କରୁଛେ, ଏଗୁଡ଼ା ଖାଉଛେ। ସେ ଯୋଉ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରୁଛି, ତା ପଛରେ କଣ ଏଇ ଯୋଉ ରାଜନୈତିକ ପୃଷ୍ଠପୋଷକତା ଅଛି କି? ଯେହେତୁ ରାଜନୈତିକ ପାର୍ଟିର ହାତ ମୁଣ୍ଡ ଉପରେ ଅଛି, ତାର ଫାଇଦା ମାନେ ନେଉଛନ୍ତି ଫାର୍ମାସ୍ୟୁଟିକାଲ କମ୍ପାନିଜ।
ଦେଖନ୍ତୁ, ଯେତେବେଳେ ଦର୍ଶକ ବନ୍ଧୁ ଏସବୁ ଦେଖୁଥିବେ, ରିପୋର୍ଟ ଦେଖୁଥିବେ, ସେମାନେ ନିଶ୍ଚିତ ମୁଣ୍ଡରେ ହାତ ଦେଇ ଦଉଥିବେ। ଯୋଉ ଡ୍ରଗ୍ସ ଗୁଡାକୁ, ଯୋଉ ମେଡିସିନ ଗୁଡାକୁ ସେମାନେ ପୁରା ମୁଖସ୍ଥ କରିକିରି କଣ୍ଠସ୍ଥ କରି ରଖିଥାନ୍ତି ଏବଂ ମେଡିସିନ ଷ୍ଟୋରକୁ ଯାଇକିରି ନିଜେ ନିଜେ ମାଗିକିରି ଆଣି ଖାଇଥାନ୍ତି ଆପଣଙ୍କର ରୋଗ ଉପଶମ ପାଇଁ, ସେ ନିଶ୍ଚିତ ଭାବରେ ଆଜି ଯେତେବେଳେ ରିପୋର୍ଟ ଦେଖୁଥିବେ, ସେମାନେ ଚିନ୍ତାରେ ପଡିଯାଇଥିବେ ଯେ ସେମାନେ ତାଙ୍କ ଶରୀରକୁ କିଭଳି କ୍ଷତି ପହଞ୍ଚଉଛନ୍ତି। ଯେତେବେଳେ ରାଜନୈତିକ ଦଳ ମାନେ ତାଙ୍କର ଦଉଛନ୍ତି, ଚାନ୍ଦା ଦଉଛନ୍ତି, ନିଶ୍ଚିତ ଭାବରେ ସେମାନେ ସରକାରଙ୍କ କତିରୁ ଚାହୁଁଥିବେ ଯେ ଗୋଟେ ସବୁବେଳେ ସରକାର ତାଙ୍କ ପ୍ରତି ଗୋଟେ ଅନୁକୂଳ ମନୋଭାବ ପୋଷଣ କରନ୍ତୁ। କିନ୍ତୁ ଧନ୍ୟବାଦ ଦବା ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନକୁ, ଯିଏକି କୌଣସି ଚାପ ମୁକ୍ତ ହେଇକରି ସେମାନେ they have mustered the courage, ସାହସ ସଞ୍ଚୟ କରିକିରି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଖାଲି ସଂକ୍ଷିପ୍ତ ପ୍ରତିକ୍ରିୟା, ମୁଁ ଏଇଆ ଜାଣିବାକୁ ଚାହିଁବି ଯେ କଣ ସୂଚଉଛି ଯେ ଯେଉଁଠି କ୍ୱାଲିଟିରେ ଫେଲ୍, ସେଠି ନିର୍ବାଚନୀ ବଣ୍ଡ ସେମାନେ ଅଧିକ ଦେଉଛନ୍ତି, ଇଏ କଣ ବାର୍ତ୍ତା ଦଉଛି?
ନା, ନିଶ୍ଚିତ ଭାବରେ ସେମାନେ ଗୋଟେ ଅନୁକୂଳ ମନୋଭାବ ସରକାରଙ୍କ କତିରୁ ଆଶଙ୍କା କରୁଛନ୍ତି। କିନ୍ତୁ ଯୋଉ Central Drug Standard Control Organisation, ସେ ଚାପ ମୁକ୍ତ ହେଇକିରି ଏମାନଙ୍କର ଡ୍ରଗ୍ସ ବା ମେଡିସିନ ଆପଣଙ୍କର ସ୍ପୁରିୟସ, ଖାଣ୍ଟି ନୁହେଁ ବୋଲି, ଭେଜାଲ ବୋଲିକିରି ସେ ଯେତେବେଳେ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମକୁ ବୁଝାଇ ଦେଉଥିଲେ ସୁନନ୍ଦନ ଯେ ୟା ପଛର କାରଣ କଣ।